ମାତ୍ର ୨୫ ବର୍ଷ ବୟସରେ ବିଧବା ସାଜିଥିବା ପତ୍ନୀ ଏବେ ଦୁଇ କନ୍ୟା ସନ୍ତାନଙ୍କୁ ଧରି ବୋକା ପାଲଟି ଯାଇଛି। ଏ ଘଟଣା ହେଉଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ଓ ଚାନ୍ଦବାଲି ଏନ୍ଓସି ଅନ୍ତର୍ଗତ ହରିପୁରର। ପତ୍ନୀ ସ୍ୱପ୍ନା ବିଶ୍ୱାସଙ୍କ ଅଭିଯୋଗ ମୁତାବକ, ସ୍ୱାମୀ ବିଶୁ ବିଶ୍ୱାସ ସମୁଦ୍ରରେ ମାଛ ଧରି ନିଜ ପରିବାର ପ୍ରତିପୋଷଣ କରନ୍ତି। ଚଳିତ ମାସ ୩ ତାରିଖ ଦିନ ସନ୍ଧ୍ୟାରେ ୫,୦୦୦ ଟଙ୍କା ନେଇ ଘରୁ ବାହାରିଥିଲେ ବିଶୁ। ଲକ୍ଷ୍ୟ ଥିଲା ଆବଶ୍ୟକୀୟ ସରଞ୍ଜାମ କିଣି ବୋଟ୍ ନେଇ ଗଭୀର ସମୁଦ୍ରକୁ ମାଛ ଧରିବାକୁ ଯିବେ। ହେଲେ ଚାନ୍ଦବାଲି ସହରରେ ପହଞ୍ଚିବା ପରେ ତାଙ୍କର କିଛି ସାଥୀ ତାଙ୍କଠାରୁ ଟଙ୍କା ହଡ଼ପ ପାଇଁ ଉଦ୍ୟମ କରିଥିଲେ। ତାଙ୍କଠାରୁ ୨,୦୦୦ ଟଙ୍କା ମଧ୍ୟ ଲୁଟି ନେଇଥିଲେ। ରାତି ପ୍ରାୟ 11:30 ସମୟରେ କେହି ଦୁର୍ବୃତ୍ତ ତଣ୍ଟି ଚିପି ତାଙ୍କ ଦାଣ୍ଡ ଦୁଆରେ ଫୋପାଡ଼ି ଦେଇଥିଲେ। ବାହାରେ ଗଁ ଗଁ ଶବ୍ଦ ଶୁଣି ପତ୍ନୀ କବାଟ ଖୋଲି ଦେଖିଲା ବେଳକୁ ସ୍ୱାମୀ ତଣ୍ଟିକୁ ଧରି ଛଟପଟ ହେଉଛନ୍ତି, କଥା କହିପାରୁନାହାନ୍ତି। ସଙ୍ଗେ ସଙ୍ଗେ ତାଙ୍କ ପାଟିରେ ପାଣି ଦେଇଥିଲେ ପତ୍ନୀ। ପାଣି ପିଇବା ପରେ ସେହି ସ୍ଥାନରେ ରକ୍ତ ବାନ୍ତି କରିଥିଲେ ସ୍ୱାମୀ ବିଶୁ ବିଶ୍ୱାସ। ତାପରେ ତାଙ୍କୁ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ ପରିବାର ଲୋକେ। ଅବସ୍ଥା ଗୁରୁତର ଥିବାରୁ ଭଦ୍ରକ ଜିଲ୍ଲା ଚିକିତ୍ସାଳୟକୁ ନେଇଯିବାକୁ ପରାମର୍ଶ ଦେଇଥିଲେ ଡାକ୍ତର। ତାଙ୍କୁ ଭଦ୍ରକ ନେବା ବାଟରେ ଆଖି ବୁଜିଥିଲେ ବିଶୁ।
ସ୍ୱପ୍ନା ବିଶୁ। ସ୍ୱାମୀକୁ ମର୍ଡ଼ର ହେଇଛି ଆଉ ତାକୁ ହିଁ ଧରନ୍ତୁ, ଯିଏ ମାରିଛି ତାକୁ ହିଁ ଧରାଯାଉ। କାହିଁକିନା ସେ ଗଲାବେଳେ କିଛି କହିପାରୁନଥିଲେ। ତାଙ୍କୁ ପଚାରୁଛି କ'ଣ ହେଇଛି କ'ଣ ନାହିଁ, ସେ କେବଳ ବେକକୁ ଧରିକି ହିଁ ଇସାରାରେ ଯାହା ଖାଲି ବେକ ହିଁ ଦେଖାଉଛନ୍ତି, ତା ଛଡ଼ା ସେ କିଛି କହିପାରୁନାହାନ୍ତି। ସେମିତି ତ ସେ ଧନ ହିଁ ଥିଲା ତା ସହ ସେଇଦିନ 12ଟା ପର୍ଯ୍ୟନ୍ତ ରାତିର। ତ ଆଉ ସେମିତି ସାଙ୍ଗସାଥି ମୁଁ କାହାକୁ ଧରିବି? ସେ କାହା ସହିତ ମିଶୁଛି, କ'ଣ କରୁଛି, ସେ ଜଣକୁ ହିଁ ଧରାଯାଉ। ଜଣକୁ ହିଁ ଧରିଲେ ତ ଜଣା ପଡ଼ିବ ନା କିଏ କାହାକୁ ମାରିଲା, କ'ଣ କଲା।
ପୋଲିସ ପ୍ରଶାସନ କେତେ ଦୂର
କିଛି ଏଯାଏଁ କିଛି ବି ପୋଲିସ ପ୍ରଶାସନ ତରଫରୁ କିଛି ଷ୍ଟେଟମେଣ୍ଟ ନାହିଁ ତ, କାହିଁ ଆସିନାହାନ୍ତି। ଏଠି ଯେତିକି ସିସିଟିଭି ଫୁଟେଜ ଅଛି ତାକୁ ତ ସେମାନେ ଦେଖିପାରିଥାନ୍ତେ। ସେମାନେ କହୁଛନ୍ତି ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ଯାଇକି ଆମେ ଯାହା କରିବୁ। ପୋଷ୍ଟମର୍ଟମ ରିପୋର୍ଟ ଯେତେବେଳେ ଆସିବ ଆସିବ। ବର୍ତ୍ତମାନ ତାଙ୍କର ସିସିଟିଭି ଫୁଟେଜ ଚାନ୍ଦବାଲି ତ ସବୁଆଡ଼େ ଅଛି। ସିସିଟିଭି ଫୁଟେଜ ତ ଦେଖି ତ ପାରନ୍ତେ ଆଟଲିଷ୍ଟ କିଏ ଆସିଛି, କିଏ ଯାଇଛି, କ'ଣ ହେଇଛି।
ସ୍ୱାମୀର ଶବ ସଂସ୍କାର ପରେ ଚାନ୍ଦବାଲି ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ ପତ୍ନୀ ସ୍ୱପ୍ନା ବିଶ୍ୱାସ। ଆଉ ଏଥିରେ ଦର୍ଶାଇଥିଲେ, ସ୍ୱାମୀଙ୍କ ବନ୍ଧୁ ଓ ତାଙ୍କ ସହ ମିଶୁଥିବା ଅନ୍ୟ ସାଙ୍ଗମାନଙ୍କୁ ସେ ସନ୍ଦେହ କରୁଛନ୍ତି। ଯେହେତୁ ସ୍ୱାମୀଙ୍କ ଗଳାରେ ଦାଗ ରହିଛି, ତାଙ୍କୁ ଯୋଜନାବଦ୍ଧ ଭାବରେ ହତ୍ୟା କରାଯାଇଛି ବୋଲି ସେ ସନ୍ଦେହ କରୁଛନ୍ତି। ବିଶୁର ମୃତ୍ୟୁ ପରେ ସାଥୀ ଧନ ଚାନ୍ଦବାଲି ଛାଡ଼ି ଅନ୍ୟତ୍ର ପଳାଇ ଯାଇଥିଲେ, ଯାହା ବିଶୁର ପରିବାର ଲୋକଙ୍କ ସନ୍ଦେହକୁ ଦ୍ୱିଗୁଣିତ କରିଥିଲା। ଭଦ୍ରକ ସହରରୁ ଧନକୁ ଧରି ପୋଲିସର ଜିମା ଦେଇଥିଲେ ବିଶୁର ପରିବାର ଲୋକେ। ମାତ୍ର ପୋଲିସ ତାଙ୍କୁ ପଚରାଉଚରା କରି ଛାଡ଼ି ଦେଇଥିବା ଜଣାପଡ଼ିଛି। ଏଠାରେ ପୋଲିସର ଭୂମିକାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପରିବାର ଲୋକେ। ତଣ୍ଟିର ଦୁଇଟି ଦାଗ, ତଣ୍ଟି ଚିପି ମାରିଦେବାର ଉଦ୍ୟମ କରିବାର ସ୍ପଷ୍ଟ ଚିତ୍ର ଥିବାବେଳେ ଅଭିଯୁକ୍ତକୁ ଧରିବାରେ ପୋଲିସର ଭୂମିକାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିଶୁର ପରିବାର ଲୋକେ। କାହା ଚାପର ଆକ୍ସନ ନେଉଛି ପୋଲିସ? ଏପଟେ ଚାନ୍ଦବାଲି ଥାନାରେ ଭାରପ୍ରାପ୍ତ ଥାନାଧିକାରୀଙ୍କୁ ଏ ବିଷୟରେ ପଚାରିବାରୁ ତଦନ୍ତ ଚାଲିଛି, ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ସ୍ପଷ୍ଟ ହେବ ଚିତ୍ର। ଦେଖିବାକୁ ବାକି ରହିଲା କେବେ ସ୍ପଷ୍ଟ ହେବ ବିଶୁ ବିଶ୍ୱାସର ମୃତ୍ୟୁର କାରଣ, କେବେ ମିଳିବ କୁନି ଝିଅଙ୍କୁ ନ୍ୟାୟ।
ଗଲା ତ ଏଟା ମର୍ଡର କେସ୍, ଏଟା ମର୍ଡର ହେଇଛି, ଏଟା ଦାଗ ରହିଛି ନା। ଆପଣ ମାନେ ଫଟୋ ଦେଖନ୍ତୁ, ଆପଣଙ୍କୁ ଫଟୋ ଦିଆହଉଛି, ଆପଣ ଫଟୋ ଦେଖନ୍ତୁ। ପୁଲିସ ବାଲା ବି ଫଟୋ ରଖିଛନ୍ତି, ପୁଲିସ ବାଲା ଫଟୋ ରଖିଛନ୍ତି। ସିଏ ବି ଜାଣିପାରୁନାହାନ୍ତି ଏଟା ଆକ୍ସିଡେଣ୍ଟ କଣ, ଏଟା ମର୍ଡର, ଏଟା ତ ମର୍ଡର ହେଇଛି ନା। ଏଇଟା ଚାହୁଁଛି ପ୍ରଶାସନକୁ ଆପଣଙ୍କୁ ଅନୁରୋଧ କରିକି ମୁଁ ଚାହୁଁଛି ମୋ ଝିଅକୁ, ମୋ ନାତି ନାତୁଣୀକୁ ନ୍ୟାୟ ଦିଆଯାଉ। ତାକୁ ଯିଏ ମାରିଛି ତାକୁ ଧରିକି ଆପଣ ସେଇ ଖୁଣ୍ଟ ଝୁଲାରେ ସେ ଶାସ୍ତି ଦିଆଯାଉ। ପୁଲିସ ଧରି ପ୍ରଶାସନ କାହିଁକି, ପୋଲିସ କାହିଁକି ଶୁଣୁନାହାନ୍ତି? 6 ଦିନ ଗଲେ କାହିଁକି, କଣ ପାଇଁ ତଦନ୍ତ ନଉନାହାନ୍ତି? ମୁଁ ତ କିଛି ବୁଝିପାରୁନି। ଆସାମୀକି କାଲି ଧରା ହେଇଛି, 3 ଦିନ 4 ଦିନ ଫେରାର ଥିଲା, ତାକୁ କାଲି ଧରା ହେଇଛି। ଧରା ହେଇକି କାଲି ଦିଆଯାଇଛି କୋଉଠି? ଥାନାରେ। ଥାନାରେ ଦେଲା ପରେ ଏପର୍ଯ୍ୟନ୍ତ ତାଙ୍କୁ ରଖିଛି, କୌଣସି ଷ୍ଟେପ୍ ନାହିଁ। କିନ୍ତୁ ଆମେ କୌଣସି ଷ୍ଟେପ୍ ଆମେ ପାଉନୁ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସଂସ୍କାର ଟିଭି।